ଆସିକି ଆମେ ପହଞ୍ଚିଗଲୁଣି ଘରେ। ତ ଚାଲନ୍ତୁ, ଏଇଠି ବି ବ୍ଲଗ୍ଟି ଏଣ୍ଡ କରିବା। ଆଜି ଭଲରେ ଭଲରେ ପିକନିକ୍ ବି ହେଇଗଲା। ଚାଲନ୍ତୁ। ତ ଏଇଠି ରୁହି ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ଚାଲ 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 ମାମା ଚାଲ। ସେଟା ଫୋପାଡ଼ି ଦେ ମାମା, ସେ ପାରା ମାରା ପର ଗୁଡ଼ା କ'ଣ କରିବୁ, ସେଗୁଡ଼ା ଫୋପାଡ଼ି ଦେ। ବାପା ଏଇନା ଆଣିକି ଆସୁଛନ୍ତି ଗାଡ଼ି, ଆମେ ଚାଲିଲ। ଚାଲ ଚାଲ ମାମା, ଗେଟ୍ ଖୋଲି ଆସ। ତ ଫାଇନାଲି ଏଇଠି ଆମେ ସ୍କୁଲରେ ଆସିକି ପହଞ୍ଚି ଗଲୁଣି। ତ ଏଇଠି କିଛି କିଛି ପ୍ୟାରେଣ୍ଟସ୍ ବି ଆସିଗଲେଣି ପିଲାମାନଙ୍କ ସହିତ। ଆଉ ଏଇଠି ଆମର ସବୁ ପ୍ୟାରେଣ୍ଟସ୍ ମିନ୍ସ ମଦରମାନଙ୍କର ହେଇଛି। ତ ମା ମାନେ ଏଥିରେ ଆଉ ପିଲାମାନଙ୍କ ସହିତ ଏ ପିକନିକ୍ରେ ଯିବେ। ତ ସେଇଠି ବି ଫାଇନାଲି ସବୁ ପ୍ୟାରେଣ୍ଟସ୍ ମାନେ ଆସିଗଲେଣି, ଆଉ ତା ସହିତ ପିଲାମାନେ ବି ସବୁ ଆସିଗଲେଣି। ତ ଏବେ ଆମେ ଲାଇନ୍ କରିକି ହେଇଛୁ, କାରଣ ଆମର ଗୋଟେ ନାଁ ଇଏ ସିଡ୍ୟୁଲ୍ ଅନୁସାରେ ଡକା ହେବ। ତାପରେ ସେଇ ଅନୁସାରେ ପିଲାମାନେ ଆଉ ପ୍ୟାରେଣ୍ଟସ୍ ମାନେ ଯେଝା ଯେଝା ପିଲାମାନଙ୍କୁ ନେଇକି ସେମାନେ ଯିବେ, କାରଣ ଗାଡ଼ି ଆସିକି ଅଲରେଡ଼ି ଠିଆ ହେଇଗଲାଣି। ତ ଚାଲନ୍ତୁ, ଫାଇନାଲି ଏବେ ଯିବା। ତ ଚାଲନ୍ତୁ, ଏବେ ଷ୍ଟାର୍ଟ ହେଇଗଲାଣି। ରିୟାନ୍ସି, ଆମର ଗାଡ଼ି, ଚାଲନ୍ତୁ ଯିବା। ତ ଫାଇନାଲି ଆମେମାନେ ସମସ୍ତେ ଏବେ ଆସିକି ଗାଡ଼ିରେ ବସିଗଲୁଣି। ଆଉ ଏବେ ଗାଡ଼ି ଛାଡ଼ିବା ଉପରକୁ ଆସିଲାଣି। ତାପରେ ଏଠି ଆମେ ସବୁ ପ୍ୟାରେଣ୍ଟସ୍ ମାନେ ସମସ୍ତେ, ଟିଚର୍ ମାନେ ସବୁ ଆଉ ପିଲାମାନେ ସମସ୍ତେ, ଆମେ ଅଲରେଡ଼ି ସମସ୍ତେ ଯେଝା ଯେଝା ସିଟ୍ରେ ସେମାନେ ସବୁ ବସି ସାରିଲେଣି। ଆଉ ଏଇଠି ରିୟାନ୍ସି ମୋ ପାଖରେ ବସିଛି ମୋ କୋଳରେ। ତ ଚାଲନ୍ତୁ ଏବେ ଯିବା। ଆଉ ସବୁ ପ୍ୟାରେଣ୍ଟସ୍ ମାନେ ଏଇଠି ହାଇ କହିଦେଉଛନ୍ତି। ଆଉ ତ ଚାଲନ୍ତୁ ଏବେ ଯିବା। ଆମର ପିକନିକ୍ ଏଇଟା ହେଲା ଜୟଦେବ ବାଟିକା ହେଇଛି। ଆଉ ଚାଲନ୍ତୁ, ଗଲେ ଯାଇକି ଡାଇରେକ୍ଟ ଆପଣଙ୍କ ସହିତ ଦେଖା ହେବ ପାର୍କରେ। ତ ଆଜି କେମିତି କ'ଣ ଏନ୍ଜୟ ମସ୍ତି ହେବ, ତ ମୋ ସହିତ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ। ଆକ୍ଚୁଆଲି ଏଇ ଭିଡ଼ିଓଟି ମୋର ଟିକେ ରହିଯାଇଥିଲା ଏଇଠି କିଛିଟା ମାନେ ଇଏ ପାଇଁ ମୁଁ ତାକୁ ଠିକ୍ରେ ଏଡ଼ିଟିଂ କରିପାରିନଥିଲି। କିଛିଟା ଭିଡ଼ିଓ ମୋ ପାଖରେ ଡିଲିଟ୍ ହେଇଯାଇଥିଲା। ତ ସେଗୁଡ଼ା ସବୁ ଠିକ୍ରେ ଇଏ କରିକି ତାକୁ ସିଲେକ୍ଟ କରିକି ତାପରେ ମୁଁ ଇଏ କଲି। ତ ଏଇଠି ଫାଇନାଲି ଗାଡ଼ି ଭିତରେ ଆମର ଟିକେ ମ୍ୟୁଜିକ୍ ଲାଗିଥିଲା। ତ ଏଇଠି ରିୟାନ୍ସି ଏଇଠି ଡାନ୍ସ ବି କରୁଛି। ତ ସେଥିପାଇଁ ମୋର ଟିକେ ଭିଡ଼ିଓଟା ଅପଲୋଡ଼ ବି କରିବା ମାନେ କିଛିଟା ଭିଡ଼ିଓ କ୍ଲିପ୍ ମୋର ନଥିଲା, ସେଗୁଡ଼ା ସବୁ ତାକୁ ଠିକ୍ରେ ଇଏ କରିକି ତାପରେ ମୁଁ ଏଇଟା ଅପଲୋଡ଼ କରୁଛି। ତ ଟିକେ ଏଇଟା ଲେଟ୍ ହେଇଗଲାଣି ତଥାପି। ଆଉ ଏମିତି ତ ଚାଲନ୍ତୁ, ଫାଇନାଲି ଏଇଠି ଆମେ ଚାଲିଲୁ। ତ ଏଇଠି ଆସିକି ଆମେ ପାର୍କ ପାଖାପାଖି ପହଞ୍ଚିଗଲୁଣି। ଆଉ ୟା ପରେ ସମସ୍ତେ ଓହ୍ଲେଇକି ତାପରେ ଭିତରକୁ ଏଣ୍ଟ୍ରି କରିବୁ। ସେତେବେଳକୁ ଆମର ଅଲରେଡ଼ି ଟିକେଟ୍ ବି ଇଏ ହେଇସାରିଛି। ଆଉ ଏବେ ଚାଲନ୍ତୁ ଯିବା ଭିତରକୁ, କ'ଣ କ'ଣ ଅଛି ପାର୍କର ଭ୍ୟୁ ଆପଣମାନଙ୍କ ସହିତ ସେୟାର କରିବି।
ଟୋଟାଲି ସିଆଡ଼େ ଯାଅନି, ଏପଟେ ଆସ, ଡକ୍ ଦେଖିବା। ହଁ। ସେପଟା ଯୋଉଟା ମାନେ ବଡ ଇଏ, ଏଇ ଯୋଉ କାଠ ଇଏରେ ଯାଇ ହବ। ୟା ଭିତରକୁ ବୋଧେ ଗରମଟା ହଉନଥିବ ନା ଖରା ଦିନେ? ଗଛ ମାନେ ସିଭିୟର ଗଛ। ହଁ, ସକାଳୁ ମର୍ଣ୍ଣିଂରେ ବୁଲିବାକୁ ବଢିଆ ଲାଗିବ।
ପାନି ଅଛି। ମାମା, ଇଆଡ଼େ ଦେଖୁନ ମାମା।
ତ ଫାଇନାଲି ଏଠି ସମସ୍ତଙ୍କର ବୁଲାବୁଲି ସରିଲା। ତାପରେ ଆସିଗଲୁ ଏଠି ଟିଫିନ୍ ଟିକେ କରିବା ପାଇଁ। ତ ସମସ୍ତେ ସକାଳୁ ବି ବାହାରି ଆସିଥିଲୁ। ତାପରେ ଏବେ ଟିଫିନ୍ ଟିକେ କରିବାକୁ ଆସିଗଲୁଣି। ଆଉ ଏଠି ସବୁ ଟିଫିନ୍ କରିସାରିଲା ପରେ ତାପରେ ଏବେ ଯେଉଁ ଚିଲଡ୍ରେନ୍ସ ପାର୍କ ଅଛି ସେପଟଟା, ଆମେ ସେପଟକୁ ଯିବୁ। ତ ଏଠି ଟିଫିନ୍ କରିସାରିଲା ପରେ ତ ଆସିଗଲୁ ଏଇଠି। ଆମେ ସବୁ ଏଇଠି ପାର୍କରେ ଦୋଳି ଆଉ ସ୍ଲାଇଡ଼ିଂ ସବୁ ଅଛି।
ଦେଖିଲ, ତନ୍ମି ବି କରିଦଉଛି।
ଏଇଠି ଆମେ ଟିକେ ଖେଳାଖେଳି କରିବା ପାଇଁ ସମସ୍ତେ ଆସିଗଲୁ। ତାପରେ ଏଠି ବି ଫଟୋ ସୁଟ୍ ଟିକେ କରିବୁ ଆମେମାନେ ସମସ୍ତେ ଆଉ ପିଲାମାନେ।
ଏଇଠି ଦେଖନ୍ତୁ କେତେ ସୁନ୍ଦର ଫୁଲ ଏଇଠି ସବୁ ହେଇଛି।
ତ ଏଇଠି ଦେଖନ୍ତୁ ଭେରାଇଟି ଭେରାଇଟି ଫୁଲ ଇଏ ସବୁ।
ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ସବୁ ଲାଗିଛି, ବହୁତ ଭେରାଇଟି ଫୁଲ ଲାଗିଛି। ଆମର ପିଲାମାନେ ସେଇଠି ସବୁ ଖେଳୁଛନ୍ତି। ଆଉ ଏମିତି ଖାଲି ଏଇଟା ହେଲା ମାନେ ଫ୍ଲାୱାର ଗାର୍ଡେନଟା। ଏଠି କେତେ ଫିସ୍, ସେଥିରେ ବି ଅଛି ଫିସ୍। ଏଇଠି ରିୟାନ୍ସି, ରିୟାନ୍ସି କ'ଣ ଦେଖୁଛ? ଫିସ୍ ଏଟା ଦେଖାଯାଉନି କଲର ଗୁଡ଼ା। ଏଇଠି ଏମିତି ମଳା ମଳା ଦେଖାଯାଉଛି କାଚଟା। ହାତ ମାର ନା ମାମା, ଟଚ୍ କର ନା, ଗନ୍ଦା ହେଇଥିବ। ଫିସ୍ ଅଛି ସବୁବେଳେ।
ଏଇଠି ଚିଡ଼ିଆ। ଆରେ, ହାତ କାହିଁ ମାରୁଛ ବାବା? ସେ ତାରରେ ବି କଟିଯିବ। ମାମା, ଟୋଟାଲି ଟଚ୍ କରିବୁନି, ଗଗ କରିଛି ସବୁ।
ଏଇଟା ଗୋଗୋଛି, ଦେଖିଲ?
ପିଜନ ଉଡ଼ି ଯାଇଛି।
ତାପରେ ଏଇଥିରେ ଆମର ଏଇଥିରେ ତୋର ମୋର ଖେଳିବା।
ସେଇଠି ପିଜନ, ପଥର ବାଲା ପିଜନ, ଷ୍ଟାଚୁ ବାଲା ପିଜନ। ଏଇଠି ରିୟାନ୍ସି, ସର୍କଲ ସର୍କଲ ବୁଲିବା।
ତ ଏଇଠି ଫାଇନାଲି ଖେଳା ଖେଳି, ବୁଲାବୁଲି ଆଉ ସବୁ ସରିଲା ପରେ ତ ସମସ୍ତେ ଟିକେ ଆସିଗଲେ। ଏଇଠି ସମସ୍ତେ ବସିଲେ ତଳେ। ତ ଟିକେ ଏଇଠି ଫଟୋ ସୁଟ୍ ହେବାର ଥିଲା, ତ ଏଇଠି ଟିକେ ଫଟୋ ଇଏ ଉଠା ହେବ। ଆଉ ଏମିତି ସବୁ ପିଲାମାନେ ସବୁ ଗ୍ରୁପ୍ରେ ଏଇଠି ବସି ଯାଇଥିଲେ ଗୋଟେ ଦଳରେ। ତାପରେ ଏଇଠି ଚାଲିଲା, ଏମିତି ଥିଲା ମଜାମସ୍ତି। ଛୋଟ ପିଲାମାନଙ୍କ ପାଇଁ ପାର୍କ ହେଇଥିଲା, ଯେଉଁଟାକି ଟିକେ ବୁଲାବୁଲି କରିକି ଟିକେ ଏନ୍ଜୟ କରିବେ, ଟିକେ ମାନେ ତାଙ୍କର ଟିକେ ଆଉଟଡୋର୍ ଭିଜିଟ୍ ବି ହେବ, ଯେମିତି ଟିକେ ବାହାରକୁ ସେମାନେ ଯିବେ। ସବୁବେଳେ ତ ସ୍କୁଲ ଇଏ ଆସୁଛନ୍ତି, ତ ଏମିତି ଇଏଟା। ତ ଏମିତି ସବୁ ପିଲାମାନେ ବସିଥିଲେ ଆଉ ତା ସହିତ ଟିକେ ଫଟୋ ସୁଟ୍ ହେଲା। ତାପରେ ବହୁତ ମଜା ମସ୍ତି ହେଲା। ତାପରେ ସବୁ ଘରକୁ ରିଟର୍ଣ୍ଣ ଆସିବା ବାଟ ହେଇଗଲାଣି ଅଲରେଡ଼ି। ତ ଚାଲନ୍ତୁ, ୟାପରେ ଟିକେ ସେ ଯେଉଁ ଫୁଲ ଫ୍ଲାୱାର ଯେଉଁଠି ଅଛି ଟିକେ ଗାର୍ଡ଼େନ୍, ତା ପାଖକୁ ଟିକେ ଯିବେ ବି ସବୁ ପିଲାମାନେ, ଟିକେ ଫଟୋ ଉଠେଇବେ। ଆଉ ଏଇଠି ସମସ୍ତଙ୍କୁ କହିଲେ ଟିକେ ହାଇ କରିଦେଉଥିଲେ। ତ ଏମିତି ଥିଲା ସେ ମାନେ ସେଦିନର ପିକନିକ୍ ଇଏ। ତ ଆପଣମାନଙ୍କ ସହିତ ମୁଁ ଏଇଟା ସେୟାର କରିଦେଲି। ତ ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିକି ଜଣେଇବେ। ତ ଚାଲନ୍ତୁ, ଏମିତି ଥିଲା ଆଜି ର ପିକନିକ୍ଟା, ହାପି ହାପି ବାଲା ପିକନିକ୍। ତ ଫାଇନାଲି ଏଠି ସବୁ ସରିଗଲା, ଏଇଠି ଫଟୋ ସୁଟ୍ ସରିଲା। ତ ୟାପରେ ଆମେ ପୁଣି ରିଟର୍ଣ୍ଣ ଗାଡ଼ିରେ ବସିଲୁ ଆଉ ଚାଲିଲୁ ଏବେ ରିଟର୍ଣ୍ଣ। ଯିଏ ଯାହା ଘରକୁ ସବୁ ଏବେ ଘରକୁ ଯିବେ। ତ ଫାଇନାଲି ଏଇଠି ଆସିକି ଆମେ ପହଞ୍ଚିଗଲୁଣି। ତ ଏଇଟା ହେଲା ମାର୍କେଟ ଉପରେ। ସମସ୍ତେ ଯିଏ ଯେଉଁଠି ପାଖାପାଖି ଯିଏ ଏଇଠି, ସେମାନେ ସବୁ ଓହ୍ଲେଇଗଲେ। ଆଉ ଏଇଟା ଆମର ସ୍କୁଲର ଭ୍ୟାନ୍ ଏଇଟା ହେଇଥିଲା। ତ ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।